କଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ଆମ୍ଭେମାନେ ଆପଣମାନଙ୍କୁ ଆଜି ଗୋଟିଏ ସୁନ୍ଦର ପଦର ଆଲୋଚନା କରିବା, ଯେଉଁ ପଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଆଉ ତାହା ସତ୍ୟ ହୋଇଛି। କଳିଯୁଗରେ ଲୋକମାନେ ଏଇଭଳି ଅବସ୍ଥାରେ ରହିବେ ବୋଲି ମହାପୁରୁଷ କହୁଛନ୍ତି। କଳିଯୁଗରେ ଲୋକମାନଙ୍କର ଚରିତ୍ର ବଦଳିଯିବ, ଆମ୍ଭେମାନେ ଆଲୋଚନା କରୁଥିଲେ। ଏବେ ମହାପୁରୁଷ କହୁଛନ୍ତି ଯେ ସାଧୁମାନଙ୍କ ବେଶରେ ରହି ଅସାଧୁ କର୍ମ କରିବେ। ମହାପୁରୁଷ ସେ କଥାକୁ କ'ଣ କହୁଛନ୍ତି? କହିଲେ, ବାବୁରେ, କଳିଯୁଗରେ ଏଇଭଳି ସବୁ ଜନ୍ମ ହେବେ ଯେଉଁମାନେ ସଂସାରର କଳଙ୍କ। ଆଉ ମହାପୁରୁଷ କ'ଣ କହିଲେ? ଲୋକମାନେ ତାଙ୍କୁ ଦେଖି ସାଧୁମାନଙ୍କୁ ନିନ୍ଦା କରିବେ, ସେଇ ଭଣ୍ଡମାନେ ଜନ୍ମ ହେବେ। ଆଉ କ'ଣ କହୁଛନ୍ତି ମହାପୁରୁଷ ଯାଇ ଫୁଲ ମାଳିକାରେ ଅତି ସୁନ୍ଦର ପଦରେ? ସାଧୁଙ୍କ ପୋଷାକେ ଥାଇ, ସାଧୁଙ୍କ ପୋଷାକେ ଥାଇ,
ସାଧୁଙ୍କ ପୋଷାକେ ଥାଇ, ସାଧୁଙ୍କ ପୋଷାକେ ଥାଇ,
ଅସାଧୁ କରମ କରିବେ ଯାଇ ଲୋ ଯାଇ ଫୁଲ, ସେହି ପଡ଼ିବେ ନରକେ ଯାଇ, ସେହି ପଡ଼ିବେ ନରକେ ଯାଇ,
ସେହି ପଡ଼ିବେ ନରକେ ଯାଇ, ସେହି ପଡ଼ିବେ ନରକେ ଯାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ସାଧୁଙ୍କ ପୋଷାକେ ଥାଇ ଅସାଧୁ କର୍ମ କରିବେ ଯାଇ ଲୋ ଯାଇ ଫୁଲ, ସେ ପଡ଼ିବେ ନରକେ ଯାଇ। ଯିଏ ସାଧୁଙ୍କ ପୋଷାକ ପିନ୍ଧି ଅସାଧୁ କର୍ମ କରେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶେଷରେ ନର୍କକୁ ଯାଏ। ତେଣୁ ସାଧୁ କିଏ? ଯିଏ ସାପୁରୁଷକୁ ଧୋଇ ଦେଇଛି। ଯେଉଁ ଭାଗବତ ଯେଉଁ ସାଧୁଙ୍କ ବର୍ଣ୍ଣନା କରି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୁଖ୍ୟ ଯୁଗ। ଆଉ ସାଧୁ କିଏ? ଯାହା ଜୀବନ ସାଧାରଣ, ଆଉ ଯିଏ ସାଧନାରତ। ଆଉ କଳିଯୁଗରେ ମହାପୁରୁଷ କହୁଛନ୍ତି ସାଧୁଙ୍କ ପୋଷାକକୁ ପିନ୍ଧି ମନୁଷ୍ୟ ଅସାଧୁ କର୍ମ କରିବ। ଆଉ କଳିଯୁଗରେ ଏଇଭଳି ସବୁ ବଡ଼ ବ୍ୟତିକ୍ରମ ଦେଖାଯିବ। ଇଏ ପୋଷାକର ମହତ୍ଵ ଛୋଟିଆ ନୁହେଁ ଭକ୍ତ ବନ୍ଧୁ। ସାଧୁର ପୋଷାକ ପିନ୍ଧିବା ଗୋଟେ ଛୋଟିଆ ନୁହେଁ, ସାଧୁ ହେବା ଛୋଟିଆ ନୁହେଁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଛନ୍ତି, ସହଜ ନୁହେଁ ବାବାଜୀ ହବା। ଇଏ ବାବାଜୀ ହବା ସହଜ ନୁହଁ। ବା କହିଲେ ବାୟୁ, ବାଜି କହିଲେ ଘୋଡ଼ା। ଯିଏ ବାୟୁକୁ ବାଜି ମାରି ଚ୍ୟାଲେଞ୍ଜ କରି ତାକୁ ରୋକିପାରିଲା, ଇଏ ମନ ଯାଉଛି ବାଜି ବେଗରେ, ତାକୁ ଯିଏ ଚ୍ୟାଲେଞ୍ଜ କରି ବା ଘୋଡ଼ା ବେଗରେ ତାକୁ ଯିଏ ଆୟତ୍ତ କରିପାରିଲା, ସେ ହେଉଛି ବାବାଜୀ। ହେ ସୁଧୀ ସଜ୍ଜନ, ପୁନଶ୍ଚ ବାବାଜୀ ଗୁରୁଦେବ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କି ହେବ ହେଲେ ବାବାଜୀ ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ। ଏ ବୃଥା ସିନା ଦାଢ଼ି ଜଟା, ବୃଥା ସିନା ଦାଢ଼ି ଜଟା, ଚିତାମାଳା ବେଶ ସାଜି, କି ହେବ ହେଲେ ବାବାଜୀ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ। ବୋଲ ସଚିଦାନନ୍ଦ ଭଗବାନ କି। କହିଲେ କି ହେବ ହେଲେ ବାବାଜୀ ବ୍ରହ୍ମରେ ନ ହେଲେ ରାଜି, ବୃଥା ସିନା ଦାଢ଼ି ଜଟା, ଚିତାମାଳା ବେଶ ସାଜି, କି ହେବ ହେଲେ ବାବାଜୀ। ଯଦି ବ୍ରହ୍ମରେ ରାଜି ନହେଲା ଲାଭ କ'ଣ? ଖାଲି ଭେକବାନା ଧରିଲେ କ'ଣ ହେବ? ହୃଦୟ ଭିତରେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଭରି ରହିଥିବ। ଆମେ ଦେଖିଲା ବେଳକୁ ସ୍ୱଭାବେ ବୋଲାଇବା ବାବାଜୀ ନାଇଁ। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ କହିଲେ ସାଧୁଙ୍କ ପୋଷାକ ପିନ୍ଧି ଅସାଧୁ କର୍ମ ଅନେକ କରିବେ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି ଗୋଟେ ସୁନ୍ଦର ପଦରେ, କ'ଣ କହିଲେ? ସାଧୁ ଯେ ହୋଇ ବେହଜାର ସାଧନା ନଥିବ କାହାର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସାଧୁ ଯେ ହୋଇବେ ହଜାର ସାଧନା ନଥିବ କାହାର। କଳିଯୁଗରେ ସାଧୁ ଅନେକ ହେବେ, ସାଧନା ନଥିବ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହିଛନ୍ତି ଶିବକଳ୍ପ ନିର୍ଘଣ୍ଟରେ, କ'ଣ କହିଲେ? କଳିଯୁଗରେ ମହାପୁରୁଷ କହୁଛନ୍ତି, କହିଲେ ଭଣ୍ଡିବା ପାଇଁ ଶାସ୍ତ୍ର ଘୋଷି ଘୋଷି ଦେବେ ପୁଣି ପ୍ରବଚନ, ବଉଳ ଲୋ ଦେବେ
ପୁଣି ପ୍ରବଚନ।
ଏ ତେନ୍ତୁଲି ଖଟାରେ ପିତ୍ତଳ ମାଜିଲେ ରହିବ ସେ କେତେ ଦିନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭଣ୍ଡିବା ପାଇଁ ଶାସ୍ତ୍ର ଘୋଷି ଘୋଷି ଦେବେ ପୁଣି ପ୍ରବଚନ। ଅନେକ ଭଣ୍ଡିବା ପାଇଁ, ଅନ୍ୟମାନଙ୍କୁ ଲୋକମାନଙ୍କୁ ଭଣ୍ଡିବା ପାଇଁ ଶାସ୍ତ୍ର ଘୋଷି ପ୍ରବଚନ ଦେବେ, କିନ୍ତୁ ତେନ୍ତୁଲି ଖଟାରେ ପିତ୍ତଳ ମାଜିଲେ ସେ ରହିବ? 2 କିଲି ପିତ୍ତଳ ଥବ ଓଜନ, ଆପଣ ମାସେ ମାଜୁନାହାନ୍ତି, 1.5 କିଲିକୁ ପଳେଇ ଆସିବ। ହେ ସୁଧୀ ସଜ୍ଜନ, ପିତ୍ତଳ ଅବସ୍ଥା ତେନ୍ତୁଲି ଖଟାରେ ଖରାପ ହେଇଯାଏ। ଆମ୍ବୁଲ ଖଟା ପକେଇ ମାଜିବ, ଖରାପ ହେଇଯିବ। ଲେମ୍ବୁ ପକେଇ ମାଜୁନାହାନ୍ତି, ଖରାପ ହେଇଯିବ। ଖଟା ଖାଇଯାଏ ପିତ୍ତଳ। ତେଣୁ ଇଏ ସଂସାର ଭିତରେ ଅସତ କର୍ମ ଆପଣମାନଙ୍କୁ ଖାଇଯାଏ। ହେ ସୁଧୀ ସଜ୍ଜନ, ତେଣୁ ସେଥିପାଇଁ କହିଲେ ରହିବ ସେ କେତେ ଦିନ, କେତେ ଦିନ ରହିବ? ହେ ସୁଧୀ ସଜ୍ଜନ, କଳିଯୁଗରେ ମନୁଷ୍ୟମାନଙ୍କର ଏଇ ଅବସ୍ଥା ହେବ। କିନ୍ତୁ ଭକ୍ତ ବନ୍ଧୁ, ସାଧୁ ଅଛନ୍ତି, ନହେଲେ ସାଧୁ ନଥିଲେ ସଂସାର ରହନ୍ତା ନାହିଁ। ଆପଣମାନେ ବୃନ୍ଦାବନ ଯିବେ, ମୁଁ ଦେଖିଛି ଆଖି ଆଗରେ ସାଧୁମାନେ ସନ୍ତମାନେ ଗଡ଼ି ଗଡ଼ି ପରିକ୍ରମା କରୁଥାନ୍ତି। ପଚରାଗଲା ପ୍ରଶ୍ନ, ଦେହରୁ ରକ୍ତ ବାହାରିଲାଣି, ହାଡ଼ ଦେଖାଗଲାଣି, ତଥାପି କିନ୍ତୁ ସାଧୁ ପରିକ୍ରମା କରୁଛନ୍ତି, ରାଧେ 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 ରାଧେ। କ'ଣ ଆପଣଙ୍କର ଉଦ୍ଦେଶ୍ୟ? ନା ଜଗତ କି ଭଲାଇ କେ ଲିଏ, ସଂସାରର ମଙ୍ଗଳ ହେଉ। ହେ ସୁଧୀ ସଜ୍ଜନ, ଏବେ ବି ସାଧୁ ଅଛନ୍ତି। କୌଣସି ଭଣ୍ଡକୁ ଦେଖି ମୋ ମା ମାନେ ବାବା ମାନେ ସାଧୁ ନିନ୍ଦା କରିବେ ନାହିଁ। କାହିଁକି ନା ବିଷ ଭକିଲେ ଜଣେ ମରେ, ବ୍ରହ୍ମର୍ଷ ବଂଶ ନାଶ କରେ, ବ୍ରହ୍ମର୍ଷ ବଂଶ ନାଶ କରେ। ସାଧୁ ନିନ୍ଦା କୁଳକ୍ଷୟ। ଜୀବନ ଭିତରେ ସାଧୁ ନିନ୍ଦା କୁଳକ୍ଷୟ ହେଇଯାଏ। କିଏ ଭଣ୍ଡ କ'ଣ କଲା, ଆମର ସେଥିରୁ କ'ଣ ମିଳିବ? ଆମ୍ଭେମାନେ ନିଜର କର୍ମକୁ ଠିକ୍ କରିବା ଆଉ ସବୁବେଳେ ହଂସ ଭଳିଆ ହେଇଯିବା। ଭଲ କଥାକୁ ଗ୍ରହଣ କରିବା, ଖରାପ କର୍ମକୁ ଛାଡ଼ିଦେବା। ଆମେ କାହାକୁ ଦେଖିଛେ ସଂସାର ଭିତରେ? ଆମେ ଏଇ ଲୋକ ଏଇଆ କଲା ଶୁଣିଲେ, ଆମେ ଦେଖିଛେ? ବିଲକୁଲ ଦେଖିନି। ଯଦି ଆମେ ଶୁଣିକି ତାପରେ କର୍ମ ଉପରେ ଏତେ ଆଲୋଚନା କରିବା, ସେ ବା ସେ ସମ କରୁଥିଲା, ସମ କରୁଥିଲା, ତାମାନେ ଯେଉଁ ଲୋକ ତା ପାଖରେ ଥିଲା ସିଏ କ'ଣ ଭୁଲ କହୁଛି? ସେ ଲୋକ ଭଲ ବୋଲି ତ କହୁଛି। ଯଦି ଜଣେ କହିଲା ଖରାପ ପରଠୁ ଶୁଣି, ଆଉ ଜଣେ ପାଖରେ ଥିଲା ଲୋକ କହୁଛି ଭଲ, ଆମେ ପାଖ ଲୋକରେ ଯିଏ ଥିଲା ତା କଥା ବିଶ୍ୱାସ କରିବା ନା ଜଣେ ଜଣଙ୍କଠୁ ଶୁଣି କହୁଛି ତା କଥା ବିଶ୍ୱାସ କରିବା? ତେଣୁ ସେ ବିଶ୍ୱାସ ଅବିଶ୍ୱାସ ଭିତରେ ନ ଯାଇ ଆମ୍ଭେମାନେ ସବୁବେଳେ ସତ୍ୟକୁ ଜାଣିବା ଆଉ ଭଲ ଜିନିଷଟା ଅନ୍ୟ ଗ୍ରହଣ କରିବା। ଜଣ ପାଖରେ ସବୁ ତ ଆଜ୍ଞା ଖରାପ ଗୁଣ ନଥାଏ, ଭଲ ଗୁଣ ବି କିଛି ଥାଏ। ସେ ଭଲ ଗୁଣଟିକୁ ଗ୍ରହଣ କରିବା, ଆଉ ଯିଏ ଯାହା କଲା ତା ପାଇଁ। କିନ୍ତୁ ମହାପୁରୁଷ କହୁଛନ୍ତି ସାଧୁଙ୍କ ପୋଷାକ ପିନ୍ଧି ଅସାଧୁ କର୍ମ କରିବେ ଲୋକମାନେ। ଆଉ କଳିଯୁଗରେ ସାଧୁ ସନ୍ତକୁ ମଣିଷ ଘୃଣା କରୁ ବୋଲି ଏମିତି ଆପଣମାନଙ୍କର ଚରିତ୍ର ସବୁ ସଜେଇ ଦିଆଯାଇଛି, ଆପଣଙ୍କ ମନ ଭିତରେ ଏମିତି ସାଧୁ ସନ୍ତମାନଙ୍କ ପ୍ରତି ଘୃଣା ଆସିବ। ଆପଣ ଦେଖିବେନି ଯାତ୍ରାରେ ଯିଏ ଅଭିନୟ କରିବ, ଜଣେ ସାଧୁ ହେଇଥିବ, ମାଳା ଜପ କରୁଥିବ, ସେ ଦୁଷ୍କର୍ମ କରୁଥିବ, ତାର ବ୍ୟଭିଚାରୀଟିଏ ହେଇଥିବ, ସିଏ ଆପଣ ଦେଖିବେ ଯେମିତି ଘୃଣା ଆସିବ। ତା ପାଖରେ ରିଭଲଭର ଥିବ, ସିଏ ଷ୍ଟେଜରେ ଆସି ଗୁଳି ଫୁଟଉଥିବ, କିନ୍ତୁ ନାମମାଳା ପକେଇଥିବ, ହରିଓମ କହୁଥିବ। ବିଭିନ୍ନ ଫିଲ୍ମ ମାଧ୍ୟମରେ ଆପଣମାନେ ଦେଖିବେ। ଅର୍ଥାତ୍ ଏ ସାଧୁର ଚରିତ୍ରଟାକୁ ଏମିତି ସଜେଇ ଦିଆଯାଇଛି ଯେମିତି ଆପଣମାନଙ୍କ ଘୃଣା ସାଧୁ ପ୍ରତି ଆସିବ। ଏ ସୁଧୀ ସଜ୍ଜନ, ସେଥିରେ ଜମା ଆପଣ ପଡ଼ିବେନି। ଆଉ ସାଧୁ ସନ୍ତମାନଙ୍କୁ ନେଇ ଏମିତି ଗୀତ ସବୁ ବାହାରିଲାଣି, ଏମିତି ଆମେ ବ୍ୟଙ୍ଗ କଲେଣି ଯେମିତି ସାଧୁର ଆବଶ୍ୟକତା ସଂସାରରେ ନାହିଁ। ଭକ୍ତବନ୍ଧୁ, କଳିଯୁଗରେ ଆପଣଙ୍କର ପିଲାମାନେ ସେଇଭଳି ଅଜ୍ଞାନ ରାସ୍ତାକୁ ପଳେଇଯିବେ ଯଦି ସାଧୁ ସନ୍ତ ନଥାନ୍ତେ, ଉଚିତ ଶିକ୍ଷା ଯଦି ନଥାନ୍ତା। ଆପଣଙ୍କ ପିଲାମାନେ ଆପଣଙ୍କୁ ପଚାରିବେ ନାହିଁ ଯଦି ସଂସ୍କାର ନଥାଏ। ଭକ୍ତବନ୍ଧୁ, ଏଇଭଳି ସବୁ ସଂସାର ଭିତରେ ଜନ୍ମ ହେବେ ଯେଉଁମାନେ ବୃଥା ସଂସାରକୁ ଲୁଟିବା ପାଇଁ ବୃଥା ବେଶ ଧାରଣ କରିଥାନ୍ତି। ଆଜି ରାଷ୍ଟ୍ର, କାଲି ଅନ୍ତରାଷ୍ଟ୍ର, ତାପରେ ଭଣ୍ଡ ବାବାଜୀ ଆରେଷ୍ଟ। ହେ ସୁଧୀ ସଜ୍ଜନ, କଳିଯୁଗ ଭିତରେ ଆପଣମାନେ ବିଚାର କରିବେ, ଏଇ ଅବସ୍ଥାକୁ ଲୋକମାନେ ଯିବେ। କିନ୍ତୁ ତଥାପି ସାଧୁଙ୍କୁ ଆପଣମାନେ ନିନ୍ଦା କରିବେ ନାହିଁ, ଯେ ଉଚିତ ଶିକ୍ଷା ଦେଉଛି, ଧର୍ମକୁ ଧରି ରଖିଛି। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ତାଙ୍କରି କଥାକୁ ଶୁଣିବେ ଆଉ ନିଜେ କାର୍ଯ୍ୟରେ ଲଗେଇବେ ଭକ୍ତ ବନ୍ଧୁ। କାହିଁକି ନା ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ହେ ସୁଧୀ ସଜ୍ଜନ, ଭଗବାନ କ'ଣ କହୁଛନ୍ତି ଅତି ସୁନ୍ଦର ପଦରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, କଳିରେ ଏଇଭଳି ଘଟଣା ସବୁ ଘଟିବ। ଆଉ ଏଇଠି ଶିଷ୍ୟ ରାମଦାସ ଗୁରୁଦେବଙ୍କର ଶ୍ରୀପାଦ ପଦ୍ମ ତଳେ ପଡ଼ିଯାଇଛନ୍ତି। ଗୁରୁଦେବ, ଆଉ କ'ଣ କଳିଯୁଗରେ ଘଟିବ ମୋତେ ଟିକେ କୁହନ୍ତୁ। ଏ ବିଭୀଷିକା କଳିରେ ଯେତେବେଳେ ଘୋର କଳି ଆଚ୍ଛାଦିବ ସେତେବେଳେ କ'ଣ ହେବ ନା ଲକ୍ଷଣ କ'ଣ? ଆଉ ଗୁରୁଦେବ କ'ଣ କହୁଛନ୍ତି ଶ୍ରୀ ଅଚ୍ୟୁତ? କହିଲେ ଏଇ ସମୟ ଭିତରେ କ'ଣ ହେବ ବାବୁ, ଏ ସଂସାରର ଗୋଟେ ବଡ଼ ପରିବର୍ତ୍ତନ ହେବ। ସବୁବେଳେ ଆପଣ ଜାଣିଛନ୍ତି ପୁରୁଷମାନେ ଘର ଚଳାନ୍ତି ଆଉ ସ୍ତ୍ରୀମାନେ ଘରେ ରୋଷେଇବାସ କରନ୍ତି। କିନ୍ତୁ ସମୟ ଏମିତି ଆସି ପହଞ୍ଚିବ ଆଉ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ସ୍ତ୍ରୀମାନେ ଘର ଚଳାଇବେ। ଆମେ ଏ କଥା କହୁନୁ, ଭବିଷ୍ୟ ମାଳିକାରେ ଏ କଥା ଲେଖା ହେଇଛି।
କ'ଣ କହିଲେ ମହାପୁରୁଷ ଅତି ସୁନ୍ଦର ପଦରେ? କହିଲେ, ଘର ଚଳାଇବେ ସ୍ତ୍ରୀ ଯେ, ପୁରୁଷ ଯେ ବେକାର, ଘୋର କଳି କାଳ ହୋଇବ ସତ୍ୟ ବଚନ ମୋର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଘର ଚଳାଇବେ ସ୍ତ୍ରୀ ଯେ, ପୁରୁଷ ଯେ ବେକାର, ପୁରୁଷ ବେକାର ହେଇ ଘରେ ବସିବ। ଆଗକୁ ମା ଆପଣମାନେ ଦେଖିବେ, ସବୁ ସ୍ତ୍ରୀମାନେ, ସବୁ ମା ମାନେ ଘର ଚଳାଇବେ, ଘର ଚଳାଇବେ ସ୍ତ୍ରୀମାନେ। ଆଉ ସ୍ୱାମୀମାନେ କେଉଁଠି ମଦ ଗଞ୍ଜେଇ ଖାଇ ବୁଲିଲେଣି ତ କେଉଁଠି ଆଜ୍ଞା ଘରେ ବେକାର ହେଇ ଅନେକ ବସିବେ, କିନ୍ତୁ ସ୍ତ୍ରୀମାନେ, ମା ମାନେ ଘର ଚଳାଇବେ। ଆଉ ମା ମାନେ ମନେ ରଖିଥାନ୍ତୁ, ଆପଣମାନେ ଘର ଚଳାଉଛନ୍ତି ଯେ, ସ୍ତ୍ରୀମାନେ ଅନେକ ଘର ଚଳାଉଛନ୍ତି ଯେ, ସ୍ୱାମୀ ଉପରେ ଆପଣମାନେ ଅତ୍ୟଧିକ କ୍ରୋଧ ପ୍ରକାଶ କରିବେ, ରାଗିକି କହିବେ ମୁଁ ଘର ଚଳାଉଛି, ତମେ ବସି ଖାଉଛ, ଏ ପଦ କେବେ କହିବେନି। ସ୍ୱାମୀ ସ୍ୱାମୀ ଜାଗାରେ, ସ୍ତ୍ରୀ ସ୍ତ୍ରୀ ଜାଗାରେ। ହେ ସୁଧୀ ସଜ୍ଜନ, ରୋଜଗାରକ୍ଷମ ଯଦି ସ୍ୱାମୀ ନାହାନ୍ତି, ଆପଣ ଚେଷ୍ଟା କରିବେ ସ୍ୱାମୀକୁ ରୋଜଗାରକ୍ଷମ କରାଇବାକୁ, କାହିଁକିନା ତାଙ୍କ ମାନ ସମ୍ମାନ ଆପଣଙ୍କ ହାତରେ। ଭକ୍ତ ବନ୍ଧୁ, ସ୍ୱାମୀକୁ ଅନାଦର କରିବେନି। ଆପଣ ଯଦି ରୋଜଗାର କରିଛନ୍ତି, ଚାକିରି କରୁଛନ୍ତି, ହେ ସୁଧୀ ସଜ୍ଜନ, କାହିଁକିନା ସ୍ୱାମୀ ସ୍ତ୍ରୀ ପରିପୂରକ, ଦାମ୍ପତ୍ୟ ଜୀବନର ଆନନ୍ଦ। ହେ ସୁଧୀ ସଜ୍ଜନ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସେ ନିବିଡ଼ତା, ଭଲ ପାଇବା ଆଉ ଆତ୍ମସମ୍ମାନ ଥାଏ, ସ୍ୱାଭିମାନ ଥାଏ। ଭକ୍ତ ବନ୍ଧୁ, ଆଜି ଆପଣମାନେ ଦେଖନ୍ତୁ, କଳିଯୁଗରେ ମହାପୁରୁଷ କହୁଛନ୍ତି ଘର ଚଳାଇବେ ସ୍ତ୍ରୀ, ଆଉ ଅନେକ ମାତାଲ ହେଇ ବୁଲିବେ, ଆଉ ସ୍ତ୍ରୀମାନେ ମୂଲ ଦୁଃଖ ଲାଗିବେ। ଆଉ ଆପଣମାନେ ଦେଖୁଛନ୍ତି ନାରୀମାନେ ସ୍ୱରୋଜଗାରୀ ହେଉଛନ୍ତି। ଅନେକ ଜାଗାରେ ମହାପୁରୁଷ ଏକଥାକୁ 600 ବର୍ଷ ତଳେ ଲେଖିଥିଲେ। ଆଗେ ନାରୀମାନେ ଘରୁ ବାହାରୁ ନଥିଲେ, ସ୍ତ୍ରୀମାନେ ଘରୁ ବାହାରୁ ନଥିଲେ। ଏବେ ଘରୁ ନ ବାହାରିଲେ ଘର ଅଚଳ ହେଇଗଲାଣି। ଘରଟିଏ କରିବା ପାଇଁ ଘରୁ ବାହାରିବାକୁ ପଡ଼ୁଛି ସ୍ତ୍ରୀମାନଙ୍କୁ, ପର ପାଖରେ ମୂଲ ଦୁଃଖ ଲାଗିବାକୁ ପଡ଼ୁଛି। ଅନେକ ଅନେକ ନିଜେ କ'ଣ କରୁଛନ୍ତି, ଅନେକ କଷ୍ଟ କରୁଛନ୍ତି ବୃଦ୍ଧ ବାପା ମାଆଙ୍କୁ ପୋଷିବା ପାଇଁ। ଝିଅମାନେ ଘରଟା ଉପରେ ହେ ସୁଧୀ ସଜ୍ଜନ ଚଳେଇବା ପାଇଁ ସମ୍ପୂର୍ଣ୍ଣ ରୂପେ ଘର ଜଣେ ଜଣେ ଝିଅ ଉପରେ ଘର ହିଁ ସମ୍ପୂର୍ଣ୍ଣ ଚଳେଇବାର ଦାୟିତ୍ୱ ମଧ୍ୟ ନିର୍ଭର କରୁଛି। ଭକ୍ତ ବନ୍ଧୁ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ କହିଲେ ଘର ଚଳାଇବେ ସ୍ତ୍ରୀ ଯେ, ନାରୀମାନେ ଘର ଚଳାଇବେ, ପୁରୁଷ ବେକାର ହେଇ ବୁଲୁଥିବେ। ଆଉ ଘୋର କଳିର ସମୟରେ ଇଏ ସତ୍ୟ ବଚନ ମୋର। ଆଉ ଯାହା ଲେଖିଥିଲେ ଅଚ୍ୟୁତ, ଏବେ ତାହା ଆମେ ସତ୍ୟ ଦେଖୁନେ କି? ସ୍ତ୍ରୀମାନେ ଘର ଚଳାଉଛନ୍ତି ଏବେ, ଆଉ ପୁରୁଷ ବେକାର ହେଉଛନ୍ତି। ଆଉ ପୁରୁଷ ଋଣ ଦରକାର ହେଉଛି ସ୍ତ୍ରୀକୁ, ଯା ତ ଗ୍ରୁପରୁ ନେଇଆ, ଅର୍ଥାତ୍ ସ୍ତ୍ରୀ ଋଣ ଯୋଗାଉଛନ୍ତି ସ୍ୱାମୀକୁ। ହେ ସୁଧୀ ସଜ୍ଜନ, ଆଗେ ସ୍ୱାମୀ ଖର୍ଚ୍ଚ ଦେଉଥିଲା ସ୍ତ୍ରୀ କି, ଏବେ ସ୍ତ୍ରୀ ଖର୍ଚ୍ଚ ଦେବ ସ୍ୱାମୀକୁ, ଯାଅ। ଆଉ ସ୍ୱାମୀମାନେ ସବୁବେଳେ ସ୍ତ୍ରୀ ପାଖରେ ହାତ ପତେଇବେ। ଲକ୍ଷ୍ମୀଙ୍କ ପାଖରେ ହାତ ପତେଇବା କିଛି ଭୁଲ ନୁହଁ, ଘରର ଅନ୍ନପୂର୍ଣ୍ଣା ସିଏ। ହେଲେ ନାରୀର ବଶତ୍ୱ ସ୍ୱୀକାର କଲେ ଆୟୁଷ କ୍ଷୟ ହେଇଯାଏ। ହେ ସୁଧୀ ସଜ୍ଜନ, କାହିଁକି ନା ଯିଏ ପ୍ରାଣୀ ନାରୀ ବଶ ହୋଇ ଅର୍ଦ୍ଧେ ଆୟୁଷ କ୍ଷୟ ଯାଏ। ଆମେ ପୂର୍ବରୁ ଆଲୋଚନା କରିଥିଲେ କଥା ଭକ୍ତବନ୍ଧୁ, କିନ୍ତୁ କଳିରେ ଏଇ ଘଟଣା ଘଟିବ। ଆଉ ଏଇ ସମୟ ଭିତରେ ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି, ଆଉ କ'ଣ ହବ ମୋତେ ସେ କଥା ଟିକେ କୁହନ୍ତୁ। ଗୁରୁଦେବ କହିଲେ ବାବା, କଳିଯୁଗରେ ଆଉ କ'ଣ ହବ? ହେ ସୁଧୀ ସଜ୍ଜନ, କଳିଯୁଗ ଭିତରେ ବେନି ବୀରପୁର ମଧ୍ୟରେ ମୋହର ଫେରିବ ମୋ ରାଜଶ୍ରୀ ବଉଳ ଲୋ,
ଫେରିବ ମୋ ରାଜଶ୍ରୀ।
ଇନ୍ଦ୍ରକୁ ଯେ ମୁହିଁ ଆଜ୍ଞା ଦେଇ ଅଛି ପାଳିବ ଆଜ୍ଞାକୁ ଧରି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଏ ସଂସାର ଭିତରେ ଇନ୍ଦ୍ରକୁ ମୁଁ ଆଜ୍ଞା ଦେଇଛି, ଇନ୍ଦ୍ର ରାଜା ହବ, ଆଉ ହେ ସେ ପାଳିବ ସଂସାରକୁ ପୁନଶ୍ଚ। ଆଉ ଅନେକ ଇନ୍ଦ୍ର ଗଲେଣି, ସଚି ରହିଛନ୍ତି। ଇନ୍ଦ୍ରପଦ ପରିବର୍ତ୍ତନ ହୁଏ, ଯେଉଁଠି ଇନ୍ଦ୍ରପଦ ରହୁନି ସେଠି ଆମ ପଦ କ'ଣ? ଏ ସୁଧୀ ସଜ୍ଜନ, ଗୋଟିଏ ପଦର ଏମିତି ଅହଙ୍କାର ବେଳେବେଳେ ଆସିଯାଏ, ସେ ପଦରେ ମଣିଷ ରହିଲେ। ଇନ୍ଦ୍ରଙ୍କର ସେମିତି ପଦରେ ଅହଙ୍କାର ଆସିଯାଇଥିଲା। ଆଉ ଅହଙ୍କାରକୁ ଭଗବାନ ସବୁବେଳେ ଦମନ କରନ୍ତି ଭକ୍ତବନ୍ଧୁ। ସେଦିନ ଇନ୍ଦ୍ର ଐରାବତ ହସ୍ତୀରେ ବସିକି ଆସି ଯେତେବେଳେ ପହଞ୍ଚନ୍ତି, ଦୁର୍ବାସା ଯାଉଛନ୍ତି। ଅତି ଶ୍ରଦ୍ଧାର ସହିତ ଦୁର୍ବାସା କ'ଣ କଲେ, ବେକରୁ ମାଳ ଖଣ୍ଡେ ଓହ୍ଲେଇ ଇନ୍ଦ୍ରକୁ ପ୍ରଦାନ କରିଦେଲେ। ଆଉ ଇନ୍ଦ୍ର ଯେ ଅବଜ୍ଞା ପୂର୍ବକ ସେ ହାତୀ ଐରାବତ ହସ୍ତୀର ଶୁଣ୍ଢରେ ପକେଇଦେଲେ। ଆଉ ହସ୍ତୀର ଲକ୍ଷଣ ଶୁଣ୍ଢରେ ପଡ଼ିଛି ମାନେ ସେ ତାକୁ ବୁଲେଇ ବୁଲେଇ ମୋଡ଼ିକି ପାଦ ତଳେ ପକେଇ ଫୁଲକୁ ଛିଞ୍ଚତ୍ର କରିଦେଲେ। ଦୁର୍ବାସା ଦେଖିଲେ ଭାରି ଅପମାନ ବୋଧ କଲେ, କହିଲେ ଆରେ ହେଇ, ଏଡ଼େ ଶ୍ରଦ୍ଧାରେ ତାକୁ ପୁଷ୍ପମାଳଟିଏ ଦେଲି, ସେ ଅବଜ୍ଞାପୂର୍ବକ ହସ୍ତୀକୁ ଦେଇଦେଲା, ହସ୍ତୀ ଫୁଲମାଳଟାକୁ ନଷ୍ଟ କରିଦେଲା।
ଭକ୍ତବନ୍ଧୁ, କେବେ ପ୍ରଭୁଙ୍କର ଛଡ଼ା ମାଳ, କୌଣସି ସାଧୁ ସନ୍ତଙ୍କ ବେକରେ ପଡ଼ିଥିବା ମାଳକୁ ପାଦ ତଳେ ମାଡ଼ିବେନି ଆପଣମାନେ, ଅପରାଧ, ଘୋର ଅପରାଧ ହେଇଯାଏ। ଆଉ ତାକୁ ନଷ୍ଟଭ୍ରଷ୍ଟ କରିଦେବେନି। ଆଉ ଆଜି ଏଇ ସାଧୁଙ୍କ ବେକରେ ପଡ଼ିଥିବା ମାଳକୁ ନଷ୍ଟଭ୍ରଷ୍ଟ କରିଦେଇଥିବା ହେତୁ ଦୁର୍ବାସ ଅଭିଶାପ ଦେଇଦେଲେ, ଇନ୍ଦ୍ର ଏତେ ଅହଙ୍କାର, ତୁମେ ଶ୍ରୀହୀନ ହେଇଯାଅ। ଅଭିଶାପ ଫଳିଲା, ଇନ୍ଦ୍ର ଶ୍ରୀହୀନ ହେଇଗଲେ। ଆଉ ଇନ୍ଦ୍ର ଆଜି ପାଦ ଧରି ପକେଇଛନ୍ତି ଦୁର୍ବାସାଙ୍କର, ପ୍ରଭୁ ଗୁରୁଦେବ ରକ୍ଷା କର, ରକ୍ଷା କର, ହେ ସାଧୁ ରକ୍ଷା କର। ସାଧୁଙ୍କ ଭିତରେ ଦୟା ଆସିଲା ଆଉ କହିଲେ, ଇନ୍ଦ୍ର ତୁମେ ଗୋଟିଏ କାମ କର, ପ୍ରଭୁ ବାମନଙ୍କର ଅବତାର ଆସିବ ସମୟ ହେଇଗଲାଣି ଆସିବାର, ଆଉ ସେତେବେଳେ ବାମନ ଅବତାର ପ୍ରକଟ ହେବେ। ପୁନଶ୍ଚ ପ୍ରଭୁ ଅଷ୍ଟମ ସ୍କନ୍ଦ ଭାଗବତରେ ମଧ୍ୟ ଅଛନ୍ତି, ସମୁଦ୍ର ମନ୍ଥନ ହେବ, ଆଉ ସମୁଦ୍ର ମନ୍ଥନରେ ତୁମେ 14 ରତ୍ନର ଅଧିକାରୀ ହେବ, 13ଟି ରତ୍ନ ତୁମ ପାଖରେ ରହିବ, ଆଉ ଲକ୍ଷ୍ମୀ ବାହାରିବେ, ତାଙ୍କୁ ନାରାୟଣ ଗ୍ରହଣ କରିବେ। ହେ ସୁଧୀ ସଜ୍ଜନ, ତୁମେ ଇନ୍ଦ୍ରପୁର ପୁଣି ଫେରି ପାଇବ ଭଗବାନଙ୍କ ଦରବାର ଭିତରେ। କାହିଁକି ନା ଯୁଗକୁ ଯୁଗ ଏହି ମତେ ପରମ ଆନନ୍ଦ ଏ ଜଗତେ। ଯୁଗକୁ ଯୁଗ ସବୁ ଯାହା ପ୍ରାପ୍ତି ହେଇଥିଲା ତାହା ବିଲୟ ହେଇଗଲା, ଆଉ ସବୁ କେଉଁଠି ଯାଇ ଲୁଚିଥିଲା? ସମୁଦ୍ର ଭିତରେ ରହିଥିଲା। ପୁଣି ସମୁଦ୍ର ମନ୍ଥନର କଥା ଆସିଲା, ଆଉ ଏଇ ସମୁଦ୍ର ମନ୍ଥନରେ ଦେବ ଅସୁର ସମୁଦ୍ର ମନ୍ଥନ କରିଛନ୍ତି, ଇନ୍ଦ୍ରଙ୍କୁ ତାଙ୍କର ସ୍ତ୍ରୀ ଫେରିଛନ୍ତି। କାହିଁକି ଏ କଥା କହୁଛି ଭକ୍ତବନ୍ଧୁ? ପ୍ରଭୁଙ୍କ ଦରବାର ଭିତରେ ଶ୍ରୀହୀନ ହୋଇଯାଇଥିବା ଇନ୍ଦ୍ର ଆଜି ଦୁର୍ବାସାଙ୍କ ବିଷୟରୁ ପୁନଶ୍ଚ ପାଇଛନ୍ତି। ଆଉ ଯେତେବେଳେ ଭଗବାନ ବଳିକୁ କୃପା କରିବେ ଆଉ ବଳି ଇନ୍ଦ୍ର ପଦରେ ବସିବେ। ମହାପୁରୁଷ ସେଇ କଥା କହୁଛନ୍ତି। କ'ଣ କହିଲେ? କହିଲେ ଇନ୍ଦ୍ରକୁ ଯେ ମୁହିଁ ଇନ୍ଦ୍ର କରିଅଛି, ମାରିଣ ହିରଣ୍ୟ ସୁର ବଉଳ ଲୋ ମାରିଣ
ହିରଣ୍ୟ ସୁର।
ତୁହି ଇନ୍ଦ୍ର ମୋର ଜନମ ହୋଇଣ, ରହିବୁ ତୁ କ୍ଷେତ୍ରବର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଇନ୍ଦ୍ରକୁ ଯେ ମୁଁ ହିଁ ଇନ୍ଦ୍ର କରିଅଛି, ଇନ୍ଦ୍ରକୁ ମୁଁ ଇନ୍ଦ୍ର କରିଛି। କିଏ କରିଛି? ପ୍ରଭୁ କରିଛନ୍ତି। କହିଲେ ଇନ୍ଦ୍ରକୁ ଯେ ମୁଁ ହିଁ ଇନ୍ଦ୍ର କରିଅଛି, ମାରିର ହିରଣ୍ୟ ସୁର, ହିରଣ୍ୟ କଶ୍ୟପକୁ ବିନାଶ କରି ମୁଁ ଇନ୍ଦ୍ରକୁ ଇନ୍ଦ୍ର କରିଛି। ହିରଣ୍ୟ କଶ୍ୟପ ମଧ୍ୟ ଯେତେବେଳେ ବଳଶାଳୀ ହୋଇଯାଇଥିଲା, ଗର୍ବର ଅହଙ୍କାର, ଇନ୍ଦ୍ରକୁ ଇନ୍ଦ୍ର ପଦରୁ ହଟେଇ ଦେଇଥିଲେ। ଆଉ ସେତେବେଳେ ଭଗବାନ ହିରଣ୍ୟ କଶ୍ୟପକୁ ବିନାଶ କରିଛନ୍ତି ନୃସିଂହ ରୂପରେ, ଆଉ ଇନ୍ଦ୍ରକୁ ଇନ୍ଦ୍ରପୁର ଦେଇଛନ୍ତି। ଭକ୍ତବନ୍ଧୁ, ସେଇ କଥାକୁ ଇନ୍ଦ୍ର ଗୋବିନ୍ଦ ଗୀତା ଗ୍ରନ୍ଥର ନାଁ ହେଉଛି ଇନ୍ଦ୍ର ଗୋବିନ୍ଦ ଗୀତା। ମହାପୁରୁଷ ସେଇ କଥାକୁ ଲେଖିଛନ୍ତି। କ'ଣ କହିଲେ? ଇନ୍ଦ୍ରକୁ ଯେ ମୁଁ ହିଁ ଇନ୍ଦ୍ର କରିଅଛି, ମାରିର ହିରଣ୍ୟ ସୁର, ଅସୁରକୁ ବିନାଶ କରିଛି ଆଉ ଇନ୍ଦ୍ରକୁ ଇନ୍ଦ୍ର କରିଛି। ଭାଗବତ ସେଇ କଥାକୁ କହିନାହାନ୍ତି ବଡ଼ ସୁନ୍ଦର ଭାବରେ? କହିଲେ ମୁଁ ହିଁ ଇନ୍ଦ୍ରକୁ ଇନ୍ଦ୍ର ଆସନ ଦେଇଛି। କ'ଣ ଆଉ କହିଛନ୍ତି ବଡ଼ ସୁନ୍ଦର ଭାବରେ? ସେଇଥିପାଇଁ କଳିଯୁଗରେ କହିଲେ, ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ମୋ ଡରେ ଉଦେ ଦିବାକର, ମୋତେ ଡରଇ ସୁନାଶିର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଇନ୍ଦ୍ରକୁ ଯେ ମୁଁ ହିଁ ଇନ୍ଦ୍ର କରିଅଛି, ମାରିଣ ହିରଣ୍ୟ ସୁର। ଆଉ ଆଜି ଭାଗବତ କ'ଣ କହିଲେ? ମୋ ଡରେ ଉଦୟ ଦିବାକର, ମୋତେ ଡରଇ ସୁନାଶିର। ମୋ ଡରରେ ଦିବାକର ଉଦୟ ହୁଏ, ସୂର୍ଯ୍ୟ ଉଦୟ ହୁଅନ୍ତି, ଆଉ ମୋତେ ଡରଇ ସୁନାଶିର। ସୁନାଶିର କହିଲେ ଇନ୍ଦ୍ର ମୋତେ ଡରନ୍ତି କାହିଁକି? ଇନ୍ଦ୍ରକୁ ଇନ୍ଦ୍ର ଆସନ ଦେଲା ବାଲା ମୁଁ। ଭାଗବତକୁ ସେଇ କଥାକୁ ଯାହା କହିଛନ୍ତି, ଆଜି ମାଳିକା ମଧ୍ୟ ସେଇ କଥା କହୁଛନ୍ତି। କ'ଣ କହିଲେ ଇନ୍ଦ୍ର ଗୋବିନ୍ଦ ଗୀତାରେ? ଇନ୍ଦ୍ରକୁ ଯେ ମୁଁ ଇନ୍ଦ୍ର କରିଅଛି, ମାରିଣ ହିରଣ୍ୟ, ତୁହି ଇନ୍ଦ୍ର ଆଜି ଜନ୍ମ ମୋର ଜନମ ହୋଇଣ, ରହିବୁ ତୁ ଯେ କ୍ଷେତ୍ରବର, କ୍ଷେତ୍ରବର ହବୁ। ଆଉ ହେ ସୁଧୀ ସଜ୍ଜନ, ଭଗବାନ ଯାହା କହିଛନ୍ତି ତାହା ଗୋଟିଏ ପରେ ଗୋଟିଏ ପାଳନ କରିଛନ୍ତି। ଯାହାକୁ ଯାହା ବଚନ ଦେଉଛନ୍ତି, ଆଉ ହେ ଇନ୍ଦ୍ର, ମୁଁ ତୋତେ ଇନ୍ଦ୍ର ପଦ ଦେଇଛି। ଆଉ ବେଳେବେଳେ ପଦର ଅହଙ୍କାର ମଣିଷକୁ ନଷ୍ଟ କରିଦିଏ, ସେଥିପାଇଁ ଦୁର୍ବାସାଙ୍କର ଅଭିଶାପ ପଡ଼ିଥିଲା। ତେଣୁ ଭକ୍ତବନ୍ଧୁ, ମାଳିକାର ସୂଚନା, ଆପଣ ଯେଉଁ ପଦରେ ଥାଆନ୍ତୁ ପଦର ଅହଙ୍କାର କେବେ କରିବେନି। ମୁଁ ଏଇ ପଦରେ ଅଛି, ଦିନେ ପଦବୀ ଚାଲିଯିବ ଆଉ ଆପଣ ପଦରେ ଯିବେ, ଆଉ ସେଇ ପଦରେ ସଂସାର ଭିତରେ ଆପଣ ପଦରେ ନଥିବେ, ଆଉ ଆପଣଙ୍କ ପଛରେ କେହି ନଥିବ। ଆଉ କଳିଯୁଗରେ ଏମିତି ସମୟ ଆସିଲା, ପଦବୀ ପାଇବା ପାଇଁ ପଦ ଧରୁଥିଲେ, ଆଉ ପଦ ଧରି ସାରି ପଦବୀ ମିଳିଲେ ଆଉ ମାଟିରେ ପଦ ପଡ଼ିଲାନି, ଅର୍ଥାତ୍ ପାଦ ଆଉ ମାଟିରେ ପଡ଼ିଲାନି। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ, ଆପଣ ଯେଉଁ ପଦବୀରେ ଥାଆନ୍ତୁ ତାର ସଦୁପଯୋଗ କରିବେ। ସେଇ ପଦବୀରେ ଥିଲାବେଳେ କିଛି ଲୋକଙ୍କର ଉପକାର କରିଦେବେ, ଆଉ ଏମିତି ଉପକାର କରିବେ ପଦବୀ ଚାଲି ଯାଇଥିବ, ହେଲେ ସେ ପଦବୀରେ ଥିବା ସମୟ ଭିତରେ କରିଥିବା ଉପକାର କେବେ ଲୋକ ଭୁଲିବେନି। ପରବର୍ତ୍ତୀ ସମୟ ଭିତରେ କହିବେ ନିହାତି କରେ, ଆରେ ହେଇ ସେ ଲୋକ ଅମକ ପଦରେ ଥିବାବେଳେ ଆମ ଗାଁକୁ ପୁରା ରାସ୍ତା ହେଇଛି, ସେ ଲୋକ ଅମକ ପଦବୀରେ ଥିଲାବେଳକୁ ଯାହା ହଉ ଭାଗବତ ଟୁଙ୍ଗି ହେଇଛି, ସେ ଲୋକ ଅମକ ପଦବୀରେ ଥିଲାବେଳକୁ ଯାହା ହଉ ଏ ପୋଲ ତିଆରି ହେଇଛି। ଆପଣଙ୍କୁ ମନେ ରଖିବେ ହେ ସୁଧୀ ସଜ୍ଜନ, ଆପଣଙ୍କ ଦ୍ୱାରା କାହାର ଉପକାର ଯଦି ସେ ପଦବୀରେ ଥାଇ କରିଛନ୍ତି, କାହିଁକି ନା ଦିନେ ଦିନେ ପଦବୀ ଚାଲିଯିବ, ହେଲେ କରିଥିବା କର୍ମ ଆପଣଙ୍କୁ ସାରା ଜୀବନ ପସ୍ତେଇବାକୁ ପଡ଼ିବ, ଯେଉଁ ପଦବୀର ଅପବ୍ୟବହାର ଆପଣ କରିଥିବେ। ତେଣୁ ଯେଉଁ ପଦବୀ ଯଦି ପ୍ରଭୁଙ୍କ କୃପାରୁ ଆପଣଙ୍କୁ ମିଳିଯାଇଛି, ସେ ପଦବୀର ସଦୁପଯୋଗ କରିବା ପାଇଁ ଆଜି ମାଳିକାରେ କହୁଛନ୍ତି ଭକ୍ତ ବନ୍ଧୁ। କାହିଁକି ନା ଇଏ ପଦବୀ ବେଳେବେଳେ ମୋହ ସୃଷ୍ଟି କରେ, ଗର୍ବ ସୃଷ୍ଟି କରେ, ଆଉ ଭିତରେ ଅହଙ୍କାର ସୃଷ୍ଟି କରେ। ଆଉ ହେ ସୁଧୀ ସଜ୍ଜନ, ଅହଙ୍କାର ଗର୍ବକୁ ପ୍ରଭୁ କେବେ ସହିପାରନ୍ତି ନାହିଁ। ଭଗବାନ ସବୁ କରନ୍ତି। ଆଜି କହୁଛନ୍ତି ଇନ୍ଦ୍ରକୁ ମୁଁ ଇନ୍ଦ୍ର ପଦ ଦେଲା ବାଲା, ମାଳିକାରେ କହୁଛନ୍ତି, ଆଉ ଇନ୍ଦ୍ର ଗୋବିନ୍ଦ ଗୀତାରେ କହୁଛନ୍ତି। କ'ଣ କହିଲେ ବଡ଼ ସୁନ୍ଦର ଭାବରେ କଳିଯୁଗରେ କହିଲେ, ଗର୍ବ ଗଞ୍ଜନ ବାନା ମୋର ଉଡ଼ଇ ହୋଇ ଫର ଫର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ବାନା ଯୋଉ ମୁଡୁ ଉଡୁଛି ମୋର, ମୋ ଗର୍ବ ଅନ୍ୟର ନାଶ କରିବା ପାଇଁ। ଭକ୍ତ ବନ୍ଧୁ, ଗର୍ବ ନାଶିବା ପାଇଁ ଭାଗବତ କହିଛନ୍ତି। କ'ଣ କହିଲେ? ଦୁଷ୍ଟଙ୍କ ଗର୍ବ ନାଶିବାରେ ତୋ ଅବତାର ଏ ସଂସାରେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଦୁଷ୍ଟଙ୍କ ଗର୍ବ ନାଶିବାରେ ତୋ ଅବତାର ଏ ସଂସାରେ। ସେଇ ଦୁଷ୍ଟମାନଙ୍କର ଗର୍ବକୁ ନାଶିବା ପାଇଁ ତୋର ଅବତାର ହୁଏ ପ୍ରଭୁ। ଆଉ କ'ଣ ପାଇଁ ଅବତାର ହୁଏ ପ୍ରଭୁ? ସନ୍ଥମାନଙ୍କୁ ପାଳିବା ପାଇଁ। ଆଉ କ'ଣ କହୁଛନ୍ତି ଭାଗବତ? ତୁ ନାଥ ଶରଣ ବତ୍ସଳ କୃପା ସାଗର ଆଦି ମୂଳ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଇ କୃପା ସାଗର ଆଦିମୂଳ ଶରଣ ବତ୍ସଳଙ୍କ ପାଦରେ ଶରଣ ଯିବା ଭକ୍ତ ବନ୍ଧୁ। ଆଉ ଆଜି ଶିଷ୍ୟ ରାମଦାସ ଶ୍ରୀ ଗୁରୁଙ୍କ ଚରଣାରବିନ୍ଦ ତଳେ ଶରଣ ପଶିଛନ୍ତି, ଆଉ କଳିର ଆଗତ ଭବିଷ୍ୟତ ସମ୍ବନ୍ଧର କଥା ଶ୍ରବଣ କରୁଛନ୍ତି ମାଳିକାରେ। ପୁନଶ୍ଚ ଯାଇଫୁଲ ମାଳିକାରେ ମହାପୁରୁଷ ଶିଷ୍ୟ ରାମଦାସଙ୍କ ମାଧ୍ୟମ କରି ଆମମାନଙ୍କ ନିମନ୍ତେ କେଉଁ ସବୁ ପଦକୁ ରଖିଛନ୍ତି ସେ କଥା ଆମ୍ଭେମାନେ ଆଲୋଚନା କରିବା, କିନ୍ତୁ ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।